Subscribe to our channel and press the bell icon for more videos on cancer care.
Cancer, cancer, ଡରିବୁନି ତତେ ଆମେ କ୍ୟାନ୍ସର, ଓଡ଼ିଶା ସବୁ ତୁ କ୍ୟାନ୍ସର। କୋଉଠି ବି ଘା ହେଲେ, ଛୋଟ ଛୋଟ ଘା ହେଲେ, ବଡ଼ ବଡ଼ ଘା ହେଲେ, ପରୀକ୍ଷା କରିନବା, କରିନବା, ପରୀକ୍ଷା କରିନବା, ରୋଗ କଣ ଜାଣିନବା। ବଡ଼ ବଡ଼ ଗେଟା ହେଲେ, ସ୍ୱର କେବେ ମୋଟା ହେଲେ, ଗିଳିବାକୁ କଷ୍ଟ ହେଲେ, ବାରମ୍ବାର କାଶ ହେଲେ, ପରିସ୍ରାରେ ରକ୍ତ ଗଲେ, ମଳଦ୍ୱାରେ ରକ୍ତ ଗଲେ, କୋଉଠି ବି ଗେଟା ହେଲେ, ଛୋଟ ଛୋଟ ଗେଟା ହେଲେ, ବଡ଼ ବଡ଼ ଗେଟା ହେଲେ, ପରୀକ୍ଷା କରିନବା, ପରୀକ୍ଷା କରିନବା, ଜଲ୍ଦି ପରୀକ୍ଷା କରିନବା, ମାଂସ ପରୀକ୍ଷା କରିନବା, ରୋଗ କଣ ଜାଣିନବା। କ୍ୟାନ୍ସର, ଡରିବୁନି ତତେ ଆମେ କ୍ୟାନ୍ସର, ଓଡ଼ିଶା ଥବୁ ତୁ କ୍ୟାନ୍ସର।
ଆଜି ବିଶ୍ୱ କର୍କଟ ଦିବସ। ଏହି ଉପଲକ୍ଷେ ଆମେ ଆଜି ଢେଙ୍କାନାଳରେ ବିଶ୍ୱ କର୍କଟ ଦିବସ ପାଳନ କରୁଛୁ। ମେନ୍ ଲୋକଙ୍କ ଜାଣିବା ପାଇଁକା, ଆୱାରନେସ୍ କରିବା ପାଇଁକା ଆମେ ଜାଣିବା ଦରକାର, କ୍ୟାନ୍ସର ଯଦି ଜଲ୍ଦି ଆମେ ଡିଟେକ୍ଟ କରିପାରିବା ଏବଂ ଜଲ୍ଦି ଡାକ୍ତରଙ୍କ ପାଖକୁ ଯାଇକରି ତା'ର ଚିକିତ୍ସା ଆରମ୍ଭ କରିପାରିବା, ତାହେଲେ ଭଲ ହେବାର ସମ୍ଭାବନା ବହୁତ। ଏଇଟା ହେଲା ମୂଳ ତଥ୍ୟ ଯେଉଁଟା ଆମେ ଦେବାକୁ ଚାହୁଁଛୁ ଲୋକମାନଙ୍କୁ। ସୋ ଏଇଟା ଜାଣିବା ଦରକାର। ଆମେ ଯଦି ଜଲ୍ଦି କରିବା, ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ କରିବା, କ୍ୟାନ୍ସର ଭଲ ହେଇପାରିବ। ଧନ୍ୟବାଦ।
ଆକ୍ଚୁଆଲି ମୁଁ ମୁକ୍ତିର ଡାଇରେକ୍ଟର କହୁଛି, ଜିତେନ୍ଦ୍ର କୁମାର ରଥ। ଆମ ମନ ଭିତରେ ଗୋଟେ କ୍ୟାନ୍ସର ବିଷୟରେ ଗୋଟେ କାର୍ଯ୍ୟକ୍ରମ କରିବାର ଇଚ୍ଛା ଥିଲା। କାଶୀନୋଭା ହସ୍ପିଟାଲର ଗୋଟେ ତାଙ୍କର ଅଫର ଆସିଲା, ଆମେ ମିଶିକିରି ଗୋଟିଏ ସଚେତନତା କାର୍ଯ୍ୟକ୍ରମ ଢେଙ୍କାନାଳରେ କଲୁ। ଏଇଟା ଲୋକଙ୍କ ପାଇଁ ବହୁତ ଉପକାରୀ ଏବଂ ଆମେ ୟା ପରେ ଲୋକଙ୍କର ସଚେତନତା ବଢ଼ିବା ସାଙ୍ଗେ ସାଙ୍ଗେ ସେ ଡିଟେକ୍ସନ୍ କ୍ୟାମ୍ପ ମଧ୍ୟ କରିବା ପାଇଁ ସ୍ଥିର କରୁଛୁ। ମୁଁ ଧନ୍ୟବାଦ ଦେବି କ୍ଷିତୀଶ ଚନ୍ଦ୍ର ମିଶ୍ର, କାଶୀନୋଭା ହସ୍ପିଟାଲର ଡାଇରେକ୍ଟରଙ୍କୁ, ଏପରି ଗୋଟେ ସୁଯୋଗ ଆମକୁ ଦେଇଥିବାରୁ, ଢେଙ୍କାନାଳବାସୀଙ୍କୁ ଏ ପ୍ରକାର ସୁଯୋଗ ଦେଇଥିବାରୁ ଆମେ ଧନ୍ୟବାଦ ଦେବୁ ଏବଂ ତାଙ୍କ ପାଖରେ ଋଣୀ ମଧ୍ୟ ରହିବୁ। ଧନ୍ୟବାଦ।
ମୁଁ ଡକ୍ଟର ଜ୍ୟୋତିର୍ମୟ ରାଉତ, ADPHO TB ହିସାବରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଢେଙ୍କାନାଳରେ କାର୍ଯ୍ୟରତ। ଆଜି ଏଠି ମୁକ୍ତା NGO ତରଫରୁ କ୍ୟାନ୍ସର ଆୱାରନେସ୍ ଡେ ପାଳନ କରାଯାଉଛି। ସେଥିରେ ମୁଁ ଆଜି ଅତିଥି ଭାବେ କ୍ୟାନ୍ସର ଆୱାରନେସ୍ ଡେ, ଏଇ ଡେଟା ଆମେ କରିବାର ମୂଳ ମନ୍ତ୍ର ହେଉଛି, କ୍ୟାନ୍ସର ଆଜି ସୋସାଇଟିରେ ଏତେ ମାତ୍ରାରେ ବଢ଼ିଯାଇଛି ଯେ ଲୋକମାନଙ୍କୁ ଆମେ ସଚେତନ କରିବା ନିହାତି ଦରକାର। କାହିଁକି ନା ଛୋଟ ଛୋଟ ଜିନିଷକୁ ସେମାନେ ଯେତେବେଳେ ଭ୍ରୂକ୍ଷେପ ନ କରି ତାକୁ ବହୁତ ଦିନ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତି, ସିଏ ଧୀରେ ଧୀରେ କ୍ୟାନ୍ସର ଭାବରେ ଦେଖାଦିଏ। ଯେମିତିକି ଆଜିକାଲି ପିଲାମାନେ କି ଲୋକମାନେ ବହୁତ ଗୁଟଖା ତମ୍ବାକୁ ଖାଉଛନ୍ତି, ସେମାନଙ୍କୁ ଆଟଲିଷ୍ଟ ଆୱେର୍ କରିବା ଦରକାର ଯେ ତାଙ୍କ ମୁହଁ ଭିତରେ, ଗାଲ ଭିତରେ ଯଦି କିଛି ରଫ୍ ଦାଗ ହେଲା କି କ'ଣ ହେଲା, ଯାଇକି ସେମାନେ ଡାକ୍ତରଙ୍କୁ ସିଧା ପରାମର୍ଶ କରନ୍ତୁ। ଯେମିତିକି ସ୍ତ୍ରୀ ଲୋକଙ୍କ ଭିତରେ ସ୍ତନ କର୍କଟ କି ସର୍ଭାଇକାଲ କ୍ୟାନ୍ସର ଏଗୁଡ଼ାକ ବେଶୀ ମାତ୍ରାରେ ହେଉଛି। ତେଣୁକରି ଯେତିକି ଟିକେ ସାମାନ୍ୟ କମ୍ପ୍ଲେନ୍ ହେଲେ ବି, ସାମାନ୍ୟ ଟିକେ ଅସୁବିଧା ହେଲେ ବି, ଆଜିକାଲି ପ୍ରତି ଗାଁ ଗାଁରେ ସବ୍ ସେଣ୍ଟର, ଆମ, CHO, ଆଶା, ANM ବୁଲୁଛନ୍ତି। ଆପଣମାନେ ତାଙ୍କମାନଙ୍କଠୁ ବି ପରାମର୍ଶ ନେଇପାରିବେ। ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବି ଡାକ୍ତରମାନେ ଅଛନ୍ତି, ପ୍ରତି ୱିଙ୍ଗରେ ପ୍ରୋଗ୍ରାମ ଅଫିସର ଅଛନ୍ତି, ଯାହାଠୁ ବି ଆପଣ ପରାମର୍ଶ ନେଇପାରିବେ। ଆଉ ସମସ୍ତଙ୍କୁ ଏହା ଗୋଟେ ବାର୍ତ୍ତା ଯେ ନିଜର ହେଲ୍ଦି ଲାଇଫ୍ ମେଣ୍ଟେନ୍ କରନ୍ତୁ। ଛୋଟ ପିଲାମାନଙ୍କୁ ମୋର ରିକ୍ୱେଷ୍ଟ ଯେ ସେମାନେ ଫାଷ୍ଟ ଫୁଡ଼୍ ଖାଇବାଟା ଟିକେ କମାନ୍ତୁ, କାହିଁକିନା ସିଏ କ୍ୟାନ୍ସରର ବି ଗୋଟେ ମୂଳ ମାନେ ମନ୍ତ୍ର। କାହିଁକିନା ଆଜିକାଲି ପିଲାମାନେ ସେଗୁଡ଼ାକ ବେଶୀ ଖାଉଛନ୍ତି ଆଣ୍ଡ ବହୁତ ପ୍ରକାର ରୋଗରେ ବି ପୀଡ଼ିତ ହେଉଛନ୍ତି। ତେଣୁକରି ବଡ଼ ସାନ ସମସ୍ତଙ୍କୁ ଏଇଟା ନିବେଦନ ଯେ ଖାଦ୍ୟରେ ନିଜର ଗୋଟେ ସଂଯମତା ରଖିବେ ଆଉ ସ୍ୱାସ୍ଥ୍ୟ ମାନେ ଏକ୍ସରସାଇଜ କରିବେ, ବ୍ୟାୟାମ କରିବେ ଆଉ ନିଜକୁ ଫିଟ୍ ରଖିବେ। ଏଥିରୁ ଆମେ ଏ କ୍ୟାନ୍ସର ଭଳିଆ ରୋଗକୁ ବି ଆମେ ହରେଇ ଦେଇପାରିବା।
ନମସ୍କାର, ଡକ୍ଟର ପ୍ରଜ୍ଞା ପ୍ରମିତା ମିଶ୍ର, ଡାଇରେକ୍ଟର, କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ, କଟକ। ଫେବୃଆରୀ 4 ହେଲା ୱାର୍ଲଡ କ୍ୟାନ୍ସର ଡେ।
ୱାର୍ଲଡ କ୍ୟାନ୍ସର ଡେ ଆମର କାର୍ସିନୋଭା କ୍ୟାନ୍ସର ହସ୍ପିଟାଲରେ ଆଜି ଆମେ ସେଲିବ୍ରେଟ୍ କରୁଛୁ। ଆର ଥିମ୍ ରହିଛି ୟୁନାଇଟେଡ୍ ବାଇ ୟୁନିକ୍। ତ ଏଇ ଥିମ୍ର ମାନେ ହେଲା ଯେ କ୍ୟାନ୍ସରକୁ ଲଢ଼ିବା ପାଇଁ ଆମେ ସମସ୍ତେ ୟୁନାଇଟେଡ୍ ହେବା। ଏତିକି ନୁହେଁ, ଖାଲି ଗୋଟେ କ୍ୟାନ୍ସର ପେସେଣ୍ଟର କି ଡାକ୍ତର କି କେୟାର ଗିଭର ଦାୟିତ୍ୱ ରହୁଛି ତାହା ନୁହେଁ, ପୁରା ସମାଜର ବି ଦାୟିତ୍ୱ ରହୁଛି ଯେ କ୍ୟାନ୍ସର ଭଳି ରୋଗରେ ପୀଡ଼ିତ ହେଉଥିବା ରୋଗୀମାନଙ୍କୁ ଆମେ ହେଲ୍ପ କରିବା, ସାହାଯ୍ୟ କରିବା, କେମିତି ସେମାନେ ଟ୍ରିଟମେଣ୍ଟ ସାରିବେ, ଭଲସେ ଟ୍ରିଟମେଣ୍ଟ କରିପାରିବେ, ଟ୍ରିଟମେଣ୍ଟ କରିକି ଯେମିତି ଭଲସେ ଜୀବନ ଅତିବାହିତ କରିପାରିବେ। ସେଇଟା ହେଲା ଆମର ଆଜି ୱାର୍ଲଡ କ୍ୟାନ୍ସର ଡେ ଫେବୃଆରୀ 4ରେ ଆମର ଉଦ୍ଦେଶ୍ୟ। ତ କାର୍ସିନୋଭା କ୍ୟାନ୍ସର ହସ୍ପିଟାଲରେ ଆପଣ ଜାଣିଥିବେ, ଯେମିତିକି ଆମର ସବୁ ପ୍ରକାର କ୍ୟାନ୍ସର ଚିକିତ୍ସା ଉପଲବ୍ଧ ଅଛି, ଯେମିତିକି ଆମର ରେଡ଼ିଏସନ୍, କିମୋଥେରାପି ଆଣ୍ଡ ସର୍ଜରୀ, ଯେଉଁଟାକି କ୍ୟାନ୍ସରର ସବୁଠୁ ଆଡ଼ଭାନ୍ସ ଟେକ୍ନୋଲୋଜି ହେଲସିୟନ୍ ରେଡ଼ିଓଥେରାପି ଦ୍ୱାରା ଆମର ଟ୍ରିଟମେଣ୍ଟ ହେଉଛି ପେସେଣ୍ଟମାନଙ୍କର। ଆମର ପେଟ୍ ସିଟି ସ୍କାନ୍ ବି କାର୍ସିନୋଭା କ୍ୟାନ୍ସର ହସ୍ପିଟାଲରେ ଉପଲବ୍ଧି ଅଛି, ଆଭେଲେବୁଲ୍ ଅଛି। ତ ଏତିକି ଆଜିର ଥିମ୍ରେ ଆମେ ଆଜି ଫେବୃଆରୀ 4 ଗୋଟିଏ ଦିନ ନୁହେଁ, ସବୁଦିନ ଆମେ ଏଇଟା ପ୍ରୟାସ କରିବା ଯେ କ୍ୟାନ୍ସରକୁ କେମିତି ଆମେ ଲୋକଙ୍କୁ ରୋଗମୁକ୍ତ କରିବା ଆଉ କ୍ୟାନ୍ସର କେମିତି ସେମାନେ ଜାଗୃତ ହେବେ, ମାନେ କ୍ୟାନ୍ସର କେଉଁ କେଉଁ ଜିନିଷରୁ ହେଉଛି, କେମିତି କ୍ୟାନ୍ସରକୁ ଆମେ ପ୍ରଥମ ଷ୍ଟେଜ୍ରେ, ଯେମିତିକି ବହୁତ ଅର୍ଲି ଷ୍ଟେଜ୍ରେ ଆମେ ଡାଇଗ୍ନୋସିସ୍ କରିକି ତା'ର ଚିକିତ୍ସା ସହି ଭାବରେ ଚିକିତ୍ସା କରିପାରିବା ଆଉ ଚିକିତ୍ସାଟା ସମ୍ପୂର୍ଣ୍ଣ ଭାବରେ ସାରିବା। ଏମିତି ନୁହଁ ଯେ ମୁଁ ଅଧା ଚିକିତ୍ସା କଲି, ଚିକିତ୍ସାକୁ ଡରିଗଲି, ଆଉ ଚିକିତ୍ସା କରିବିନି। ସେଭଳିଆ ରୋଗୀମାନଙ୍କୁ ଆମେ ସମସ୍ତେ ସମାଜରେ ଯେକୌଣସି ଲୋକ ବି ଅଛନ୍ତି, ସେମାନେ ହାତ ବଢ଼େଇକି ରୋଗୀମାନଙ୍କ ସାହାଯ୍ୟ କରିବା କଥା। ତ ଆଜି ୱାର୍ଲଡ କ୍ୟାନ୍ସର ଡେରେ ମୁଁ ଏତିକି କହିବି ଯେ ଆମେ ସମସ୍ତଙ୍କର ଯେମିତି କ୍ୟାନ୍ସରକୁ ଜିତିବା ଆଉ କ୍ୟାନ୍ସରକୁ ଲଢ଼ିବା ଆଉ ଆମେ କ୍ୟାନ୍ସରକୁ ନିଶ୍ଚୟ ଜିତିବା। ଜୟ ଜଗନ୍ନାଥ।
ନମସ୍କାର, ମୁଁ doctor Samir Kumar Mahanta, consultant radiation oncologist, Carcinova Cancer Hospital. ଆଜି ହେଲା world cancer day. World cancer ଡେରେ WHOର theme ହେଲା ଯେ ୟୁନାଇଟେଡ୍ ବାଇ ୟୁନିକ୍। ତା ମାନେ ଆମେ ସମସ୍ତେ ହେଲ୍ଥ କେୟାର ପ୍ରୋଭାଇଡ଼ର୍ସ, ତା ସହିତ ଫ୍ୟାମିଲି ମେମ୍ବର୍ସ, ଫ୍ରେଣ୍ଡସ୍ ଏବଂ କମ୍ୟୁନିଟି ସମସ୍ତେ ମିଶିକି ଆମେ ସେ ପେସେଣ୍ଟକୁ ଏମିତି ଗୋଟେ ୟୁନିକ୍ ଏକ୍ସପେରିଏନ୍ସ ଦେବା ଟ୍ରିଟମେଣ୍ଟରେ, କ୍ୟାନ୍ସର ଟ୍ରିଟମେଣ୍ଟରେ। ଏହା ହିଁ ଆମର WHOର ଏଇ ବର୍ଷର ଥିମ୍ ଆଉ ଆମର ମୂଳ ଉଦ୍ଦେଶ୍ୟ ମଧ୍ୟ ସେଇଆ ଯେ patient should feel a unique experience with the treatment by the not only by the doctors but all the health workers as well as family, friends and the society. ସେଇଥିପାଇଁ ଆମେ ଆଜି ଗୋଟେ ସେଲିବ୍ରେସନ୍ କଲୁ, ଛୋଟ ସେଲିବ୍ରେସନ୍ଟେ କାର୍ସିନୋଭା କ୍ୟାନ୍ସର ହସ୍ପିଟାଲରେ କଲୁ ୱିଥ୍ the patient. ଆମେ କିଛି ତାଙ୍କୁ ଫୁଲ ଆଉ କିଛି ଉପହାର ଏବଂ ଖାଇବା ପିଇବା ଦେଇ ଆଜି ସେଲିବ୍ରେଟ୍ କଲୁ ଏଇ ଡେକୁ, ଏଇ ମହାନ ଦିନକୁ, world cancer day.
Subscribe to our channel and press the bell icon for more videos on cancer care.